ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧର ଅଂଶ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସ୍ଥାନୀୟ ସମୁଦାୟକୁ ମୌଳିକ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାକୁ ପ୍ରତିବଦ୍ଧ ହୋଇ ଏହି ପାଞ୍ଚଟି ଜିଲ୍ଲାରେ ଟିପିଏନ୍ଓଡିଏଲ୍ ପକ୍ଷରୁ ବାଲେଶ୍ୱରରେ ଭ୍ରାମ୍ୟ ଗାଡ଼ିକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଟିପିଏନ୍ଓଡିଏଲ୍ ସିଇଓ ଭାସ୍କର ସରକାର ଉଦ୍ଘାଟନ କରିଥିଲେ।
ଆପଣ ଜାଣିଛନ୍ତି, ଟିପିଏନ୍ଓଡିଏଲ୍ ଯେବେଠୁ ଟେକ୍ ଓଭର କରିଛି, ସେତେବେଳଠୁ ବହୁତ ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟ ବି କାମ କରିଛି, ବଟ୍ ତା ସହିତ ଲୋକଙ୍କ ଭିତରେ ଯାଇକି ତାଙ୍କର ସୁବିଧା ଅସୁବିଧା ପାଇଁ ବି କାମ କରୁଛି। ଯେମିତିକି ଆମର ବାହାନଗା ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ସେତେବେଳେ ବି ଆମେ ତାଙ୍କର ଆମ୍ବୁଲାନ୍ସେସ୍ ହେଲ୍ଥ ଟିମ୍ ୟୁଜ୍ କରିଥିଲୁ। ସେମିତି ଗୋଟେ ମୋବାଇଲ ଡିସ୍ପେନ୍ସରୀ ସେ ଆଜି ବାହାର କରିଛନ୍ତି, ଯେଉଁକି ଗାଁ ଗାଁରେ ବୁଲିବ, ତାଙ୍କର ଏରିଆରେ ବୁଲିବ और ଲୋକଙ୍କୁ ଯଦି କିଛି ମେଡ଼ିକାଲ ଚେକଅପ୍ ଦରକାର ଅଛି, ଇନିସିଆଲ କିଛି ଟ୍ରିଟମେଣ୍ଟ ବି ଦରକାର ଅଛି, ସେଟା ବି ସେ କରିବେ। ତ ନିଶ୍ଚୟ ବାଲେଶ୍ୱରର ହେଲ୍ଥ କେୟାର ଭିତରେ ଏ ଗୋଟେ ନୂଆ ଆଡ଼ିସନ୍ ହେଉଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି।
देखिए, ये हमारा एक प्रयास रहा है, इसको हम बोलते हैं कि मोबाइल डिस्पेंसरी। और सबसे पहले हम मयूरभंज में चालू किए थे ट्राइबल एरिया में, फिर केउंझर, भद्रक, जाजपुर, ये अभी बालासोर में चालू हो रहा है। इसका काम, इसमें एक ट्रेंड डॉक्टर रहेंगे, नर्स रहेंगे और ये जगह जगह में इनका रूटीन रहेगा। ये हर एक गांव में जाके वहाँ पे ये जाके जितना भी फीमेल डिजीज़, कोई मेजर कोई एलिमेंट होता है तो उसको ट्रीटमेंट करेंगे और मेडिसिन देंगे और ये अवेयरनेस कैंपेन्स भी करेंगे कि कैसे और सैनिटेशन, हेल्थ केयर कैसे किया जाता है। सो ये हमारे ऑलमोस्ट 60-70 थाउजेंड अभी जो मरीज़ इसमें लाभ उठा चुके हैं ऑल ओवर हमारा एरिया। एंड हमारा विश्वास है कि ये बहुत अच्छा एक सहारा होगा लोगों का, जिसको कोई जल्दी हॉस्पिटल जाने का या ट्रीटमेंट करने का मौका नहीं मिलता है, इसको लाभ उठा सकते हैं। जब बहानागा एक्सीडेंट हुआ था तो हमारी ये एम्बुलेंसेज जो चारों डिस्ट्रिक्ट का, सबसे पहले हम वहाँ पे पहुँचे थे और लोगों को रियायती में हम लोग बहुत स्टार्ट किए थे, फिर बाकी सपोर्ट बाद में आ गया था। तो ये भी एक रहेगा, एम्बुलेंस के हिसाब से भी यूज़ होगा और ट्रीटमेंट के लिए भी यूज़ होगा।
ସାର୍, ପବ୍ଲିକ ଲୋକ ଜାଣିବେ କେମିତି ଆପଣ ଏ ଆମ୍ବୁଲାନ୍ସ, କେମିତି ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବେ କେମିତି ଏଇ ଆମ୍ବୁଲାନ୍ସ ସେବା ପାଇଁ?
नहीं, it is a proactive, ये not a reactive. ये प्रोएक्टिवली इसका जो स्कीम रूट रहेगा, ये रूट के हिसाब से डेली जाके सरपंच, सब सरपंच को हम इन्फॉर्म कर देंगे पहले से ही कि कौन सा जगह में ये कब जाएंगे, वो रूट चार्ट बताया जाएगा। और वो जगह में जो अनाउंसमेंट, जो हमारा जो पीए वैन है, पब्लिक अनाउंसमेंट वैन से अनाउंसमेंट हुआ कि आज यहाँ पे एम्बुलेंस आ रहा है और वहाँ पे ये वेट करेंगे और जितने भी मरीज़ आएंगे उनका ट्रीटमेंट होगा और वर्ड ऑफ माउथ से सब जान जाएंगे।
ଠିକ୍, thank you.
ପ୍ରତି ସ୍ଥାନରେ ଶିବିର ଆୟୋଜନ ବିଷୟରେ ଲୋକମାନଙ୍କୁ ପୂର୍ବରୁ ଅବଗତ କରିବା ସହ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବା ସ୍ଥାନରେ ଲୋକମାନଙ୍କୁ ମାଗଣା ଚିକିତ୍ସା ପରାମର୍ଶ ସହ ଔଷଧ ପ୍ରଦାନ କରିବା ଲାଗି କମ୍ପାନୀ ପକ୍ଷରୁ ଏହି ଶିବିରରେ ଜଣେ ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସ ରହିବା ସହ ଥଣ୍ଡା ଜ୍ୱର, ଡେଙ୍ଗୁ, ମ୍ୟାଲେରିଆ ଓ ଅନ୍ୟାନ୍ୟ ରୋଗ ପାଇଁ ଚିକିତ୍ସା ପ୍ରଦାନ କରିବା ସହ ଏହି ଜିଲ୍ଲାରେ ପ୍ରତିଷେଧମୂଳକ ରୋଗ ସମ୍ପର୍କରେ ସ୍ୱାସ୍ଥ୍ୟ ସଚେତନତା ଅଭିଯାନ ମଧ୍ୟ ଆୟୋଜନ କରି ରୋଗକୁ ପ୍ରତିରୋଧ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି ଟିପିଏନ୍ଓଡିଏଲ୍ର ସିଇଓ ଭାସ୍କର ସରକାର କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିଲେଶ ପାଟପଡ଼େ, ଶିଲାଦିତ୍ୟ ସେନଗୁପ୍ତା, ଦିଲୀପ କୁମାର ସାହୁ, ଏସ୍ ଏସ୍ ରାୟ, ଅମରେଶ୍ୱର ଶତପଥୀ, ଦେବାଶିଷ ପୁହାଣ ଓ ଲୋକସୂଚନା ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।